ନମସ୍କାର ଦର୍ଶକ ବନ୍ଧୁ, ରିଙ୍କୁ ଫୁଡ଼୍ ଷ୍ଟୋରକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଆଳୁ ପୋଡ଼ା ଚଟୁଣି। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଳୁ ପୋଡ଼ା ଚଟୁଣି ତିଆରି କରିବା ପାଇଁ। ଦେଖନ୍ତୁ, ଏବେ ଆଳୁକୁ ଆମେ ଅଳ୍ପ ଆଞ୍ଚରେ ପୋଡ଼ିବା ପାଇଁ ଦେବା। ଦେଖନ୍ତୁ, ଆଳୁକୁ ପୋଡ଼ିବା ପାଇଁ ଦେବା। ଦେଖନ୍ତୁ, ଏବେ ଆଳୁ ପୋଡ଼ିଲା କି ନାହିଁ ଦେଖିବା। ଦେଖନ୍ତୁ, ଆଳୁ ପୋଡ଼ି ଯାଇଛି, ଏବେ କାଢ଼ିଦେବା। ଆଳୁ ପୋଡ଼ି ଯାଇଛି, ଏବେ ଚୋପା ଛଡ଼େଇ ଦେବା। ଦେଖନ୍ତୁ, ଆଳୁ ପୋଡ଼ା ନେଇଛୁ, 3ଟି କଞ୍ଚା ଲଙ୍କା ନେଇଛୁ, ଧନିଆ ପତ୍ର ନେଇଛୁ, ଆଉ 6-7ଟି ରସୁଣ ଫଟା ନେଇଛୁ, ସ୍ୱାଦ ଅନୁଯାୟୀ ଲୁଣ ନେଇଛୁ। ତାକୁ ବାଟିଦେବା। ଦେଖନ୍ତୁ, ଏବେ ଏଇ ସବୁକୁ ବାଟିଦେବା। ଦେଖନ୍ତୁ, ଏଇଭଳି ଭାବରେ ଏସବୁକୁ ବାଟିଦେବା। ଦେଖନ୍ତୁ, ଆମର ଆଳୁ ଚଟୁଣି ହେଇଗଲାଣି। ବଟା ହେଇଗଲା, ଏବେ ଉଠେଇଦେବା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ତାକୁ ପଖାଳ ଭାତ ସାଙ୍ଗରେ ଖାଇପାରିବେ, ବହୁତ ଭଲ ଲାଗିବ।